ବଡ଼ଦିନରେ ବଡ଼ ଧରଣର ଦୁର୍ଘଟଣା। ହଁ ଦର୍ଶକ ବନ୍ଧୁ, ଲ୍ୟାଣ୍ଡିଂ ବେଳେ ଦୁର୍ଘଟଣାଗ୍ରସ୍ତ ହୋଇ ବିମାନଟି ବିସ୍ଫୋରଣ ହୋଇଛି। କାଜାକିସ୍ତାନର ଅକ୍ତାଉରେ ବିମାନଟି ଅବତରଣ କରିବା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଘଟଣାରେ ଅନେକ ଲୋକଙ୍କର ମୃତ୍ୟୁ ଘଟିଛି। ତେବେ ସଠିକ୍ ମୃତ୍ୟୁ ସଂଖ୍ୟା ସାମ୍ନାକୁ ଆସିନାହିଁ। କୁହାଯାଉଛି ଯେ ଏହି ବିମାନରେ ମୋଟ 67 ଜଣ ଯାତ୍ରୀ ଏବଂ 5 ଜଣ କ୍ରିଉ ସଦସ୍ୟ ଥିଲେ। ରୁଷର ନ୍ୟୁଜ୍ ଏଜେନ୍ସିମାନେ ଏ ଦୁର୍ଘଟଣାରେ ଖୁଲାସା କରିଛନ୍ତି। ବର୍ତ୍ତମାନ ବିମାନ ଦୁର୍ଘଟଣାଗ୍ରସ୍ତ ସ୍ଥଳରେ ରିଲିଫ ଓ ଉଦ୍ଧାର କାର୍ଯ୍ୟ ଚାଲିଛି। ଏ ବିମାନ ଦୁର୍ଘଟଣାର ଏକ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି, ଯାହା ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଅବତରଣ କରିବା ସମୟରେ ବିମାନଟି କିଭଳି ଦୁର୍ଘଟଣାଗ୍ରସ୍ତ ହୋଇଛି, ତାହା ଦେଖିବାକୁ ମିଳିଛି। ଅବତରଣ ସମୟରେ ବିମାନରେ ଭୟଙ୍କର ବିସ୍ଫୋରଣ ଯୋଗୁଁ ପୁରା ଅଞ୍ଚଳ ଧୂଆଁମୟ ହୋଇଯାଇଛି। ଏ ବିମାନଟି ଆଜରବାଇଜାନ ଏୟାରଲାଇନ୍ସର ବୋଲି ଜଣାପଡ଼ିଛି। ତେବେ କାଜାକିସ୍ତାନର ଜରୁରୀକାଳୀନ ମନ୍ତ୍ରାଳୟ ସୂଚନା ଦେଇଛି ଯେ ଆଜରବାଇଜାନ ବିମାନ ବାକୁରୁ ଗ୍ରୋଜନି ଆଡ଼କୁ ବିମାନ ଯାଉଥିଲା। ଏଥିରେ ଅଧିକାଂଶ ଆଜରବାଇଜାନ ଓ ରୁଷର ନାଗରିକ ଥିବା କଥା କୁହାଯାଉଛି। ତେବେ କୁହୁଡ଼ି ହେତୁ ବିମାନଟି ଗ୍ରୋଜନି ଆଡ଼କୁ ଯାଇପାରିନଥିଲା। ଫେରିଆସି କାଜାକିସ୍ତାନ ବିମାନ ବନ୍ଦରରେ ବିମାନଟି ଜରୁରୀକାଳୀନ ଲ୍ୟାଣ୍ଡିଂ କରିବାକୁ ଅନୁମତି ମାଗିଥିଲା। ଏହାର କିଛି ସମୟ ପରେ ବିମାନ ଦୁର୍ଘଟଣା ଶିକାର ହୋଇଥିବାର ଖବର ସାମ୍ନାକୁ ଆସୁଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।